Hello friends, Jay Jagannath. Welcome back to Nirupama Food and Blog. ଆସନ୍ତୁ, ଆଜି ଆମର ଲଞ୍ଚରେ ବନାଗଲା ଦହି ଭେଣ୍ଡି, ଯେଉଁଟାକି ଏ ଗରମ ଦିନେ ନିହାତି ଜରୁରୀ। ଦହି ପଖାଳ ଯେମିତି ଆମେ ସମସ୍ତେ ଗରମ ଦିନେ ଖାଇଥାଉ, ସେଇଭଳି ଦହି ଭେଣ୍ଡି ମଧ୍ୟ ଆମେମାନେ ଆହୁରି ବହୁତ ବଢ଼ିଆ ଲାଗିବ। ବଢ଼ିଆ ରେସିପି ଗୋଟେ ଇଏ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ସୋ ସେୟାର କରୁଛି। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଯଦି ବହୁତ ସହଜ ଆଉ ସୁବିଧାରେ ବହୁତ ପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଭିଡ଼ିଓଟା ଲାଇକ୍, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ ବି କରିନେବେ, ଯାହା ବି ଭିଡ଼ିଓ ମୁଁ ଆପଣମାନେ ଦେଖିନେବେ। ଠିକ୍ ଅଛି, ଏବେ ଆମେ ରୋଷେଇ ଘରକୁ ଯିବା ରୋଷେଇ କରିବାକୁ। ଦେଖନ୍ତୁ ଭେଣ୍ଡି, ଏଇ ଭେଣ୍ଡି ବେଶୀ ବୁଢ଼ା ନାହିଁ, ଭଲ ଭେଣ୍ଡି। ତ ମାର୍କେଟରୁ ମୋ ହଜବେଣ୍ଡ କିଣିକି ଆଣିଥିଲେ। ଆପଣମାନେ ଚାହିଁଲେ ବି ଆମର ବାରିରେ ବି ହୁଏ, କିନ୍ତୁ ଏବେ ନାହିଁ। ତ ଇଏ କିଣା ହେଇକି ଆସିଛି ମାର୍କେଟରୁ। ଦେଖନ୍ତୁ, ଆକୁ ବହୁତ ଭଲ ଭାବରେ ପରିଷ୍କାର କରିକି ଧୋଇ ଦେଇଛି ଆଉ ପୋଛି ଦେଇଛି ମଧ୍ୟ କପଡ଼ାରେ। ତାପରେ ତାକୁ ଏଥିରେ ଗୋଟେ ବାଉଲରେ ତାକୁ ମୁଁ ଧୋଇଦେଲି ଭଲ ଭାବରେ। ତାପରେ ଏବେ ଆମେ ତା'ର ପଛପଟ ଆଉ ଆଗ ପଟକୁ କାଟିଦେବା। ତାପରେ ମଝିରୁ ଛୋଟ ଛୋଟ କରି 2 4 ଫାଳ କରିଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟିଦେଲି। ମୁଁ କେଉଁଭଳି ଭାବରେ କାଟୁଛି, ସେଇଭଳି ଆପଣମାନେ କାଟନ୍ତୁ। ଏଇ ପ୍ରୋସେସ୍ରେ ଆପଣମାନେ ଦହି ଭେଣ୍ଡି ତିଆରି କରନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଠିକ୍ ଅଛି, ଦେଖନ୍ତୁ। ମୋର ପରିବା ତକ କଟା ସରିଗଲା। ଏଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବା, କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଆଡ଼୍ କରିବା, ଲୁଣ ମଧ୍ୟ ଆଡ଼୍ କରିବା ଆବଶ୍ୟକତା ଅନୁଯାୟୀ, ଯେତିକି ଆମର ଦରକାର। ତ ତାକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। ତାକୁ ଭଲ ଭାବରେ ଫେଣ୍ଟି ନେଇଛି ଭଲ ଭାବରେ। ତାପରେ ଗୋଟେ ଗ୍ୟାସ୍ ଅନ୍ କରିଛି, କଡ଼େଇ ଆଡ଼୍ କରିଦେଇଛି। କଡ଼େଇ ଗରମ ହେଇଗଲା ପରେ ତେଲ ଆଡ଼୍ କରିଦେଇଛି। ମ୍ୟାରିନେଟ୍ କରି ରଖିଥିବା ଭେଣ୍ଡି ଗୁଡ଼ିକୁ ମୁଁ ଏବେ ଆଡ଼୍ କରିଦେଲି। ତାକୁ 2ରୁ 3 ମିନିଟ୍ ଆମେ ଟିକେ ଭାଜିଦେବା। ଆଉ ଏଥିରେ ତ ଲୁଣ ବି ଆଡ଼୍ କରାହେଇଛି, ଆଉ କାଶ୍ମୀର ଲଙ୍କାଗୁଣ୍ଡ ବି ଆଡ଼୍ କରାହେଇଛି, ଆଉ ହଳଦୀ ବି ଆଡ଼୍ କରାହେଇଛି। ତାକୁ ଏବେ କିଛି ଆବଶ୍ୟକତା ନାହିଁ ଆଡ଼୍ କରିବା ପାଇଁ। ତାକୁ ଆମେ ଟିକେ ତେଲ ବୁଲେଇକି ଭାଜିଦେବା ଆଉ ମଝିରେ ମଝିରେ କଭର୍ ଦେଇଦେବା, ଯେମିତି ଭେଣ୍ଡିଟା ଆମର ତା ଭିତରେ ଭିତରେ ସିଝିଯିବ ସେ ଭଜା ଭିତରେ। ଠିକ୍ ଅଛି। ସାଙ୍ଗମାନେ, ଜାଣିଛନ୍ତି ତ ଗରମ ତ ବହୁତ ଜୋର ହେଉଛି ମଧ୍ୟ। ଦେଖନ୍ତୁ, ଭଜା ମୋର ଚାଲିଛି। ଏଇଭଳି ଖଟାଳିଆ ଖଟାଳିଆ ଡିସେସ୍ ସବୁ ବନେଇଲେ ପାଟିକି ସୁଆଦିଆ ଲାଗେ। ତ ସେଇଟା ତ ଭଜା ଚାଲିଛି। ଏବେ ଗୋଟେ ବାଉଲ୍ ଆଣିବା ଆଉ ଦହି ଆଡ଼୍ କରିଦେବା ଯେତିକି ଆମର ଦରକାର। ତାପରେ ଗୋଟେ ଛୋଟ ଗ୍ୟାସ୍ରେ ଆପଣ ଚାହିଁଲେ କଡ଼େଇ ଆଡ଼୍ କରିପାରିବେ। ସେଥିରେ ଟିକେ ତେଲ, ଫୁଟଣ ଆଉ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ତାପରେ ଦହି ଗୁଡ଼ିକୁ ସେ ଭଜା ହେଇଥିବା ଭେଣ୍ଡି ଆଡ଼୍ କରିଦେବେ ଦହି ଭିତରେ। ତାପରେ ଗୋଟେ ଛୋଟ କରଚୁଲି ଆଡ଼୍ କରିବେ, ତେଲ, ଫୁଟଣ ଆଉ ଭୃସଙ୍ଗ ପତ୍ର ଆଡ଼୍ କରି ତାକୁ ଟିକେ ବଘାରି ଦେବେ। ତାପରେ ସେଇ ଯେଉଁଥିରେ ସେ ଭଜା ଭେଣ୍ଡି ଆଡ଼୍ କରିଥିବେ ଦହି ଭିତରେ, ସେଥିରେ ଆଡ଼୍ କରିଦେବେ ଆଉ ସେ ଯେଉଁ ଛୁଙ୍କକୁ। ଆଉ ତ ରେଡ଼ି ଆମର